ପ୍ରେମର ଉଚ୍ଛ୍ୱାସ। ଆଜି ବି ସବୁରି ମନରେ ରହିଛି ସେଇ କାଳିଆ ଠାକୁରଙ୍କ ଛବି। ଶ୍ରୀମନ୍ଦିର ଛାଡ଼ି ଭକ୍ତଗହଣଙ୍କ ପାଇଁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧା ବିଗ୍ରହ। ବଡ଼ଦାଣ୍ଡରେ ରଥାରୂଢ଼ ହୋଇଛନ୍ତି ମହାବାହୁ। ଗତକାଲି ଅଧାରେ ଅଟକିଛନ୍ତି ମହାବାହୁ। ତାଳଧ୍ୱଜ ରଥ ମରିଚିକୋଟ ଛକରେ ଅଟକିଥିବା ବେଳେ ଦେବୀଦଳନ ରଥ ଶ୍ରୀନଅରଠାରେ ଅଟକିଛି। ସେହିଭଳି ନନ୍ଦିଘୋଷ ରଥ କେବଳ 10 ମିଟର ଗଡ଼ି ଅଟକି ରହିଛି। ଆଉ ସନ୍ଧ୍ୟା ହୋଇଯିବାରୁ ଶ୍ରୀକ୍ଷେତ୍ରରେ ରଥ ଟଣା ବନ୍ଦ ରହିଥିଲା। ଆଜି ପୁଣି ହେବ ରଥଟଣା। ରଥ ଉପରେ ମଙ୍ଗଳ ଆଳତୀ ଏବଂ ଅବକାଶ ପରେ କିଛି ସମୟ ପରେ ଆରମ୍ଭ ହେବ ରଥଟଣା। ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଆଗେଇ ଚାଲିବେ ପ୍ରଭୁ ବଳଭଦ୍ର, ତାଙ୍କ ପଛକୁ ଯିବେ ଭଉଣୀ ସୁଭଦ୍ରା, ଆଉ ସବା ଶେଷରେ ଝୁଲି ଝୁଲି ଯିବେ କାଳିଆ ସାଆନ୍ତ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଆଜି ବି ପୁରୀରେ ପ୍ରବଳ ଜନସମାଗମ ହୋଇଛି। ଏଥର ଗୋଟିଏ ଦିନରେ ପଡ଼ିଥିଲା ମହାପ୍ରଭୁଙ୍କ ନବଯୌବନ ବେଶ, ନେତ୍ରୋତ୍ସବ ଆଉ ଶ୍ରୀଗୁଣ୍ଡିଚା ଯାତ୍ରା। ଦୀର୍ଘ 53 ବର୍ଷ ପରେ ସଂଘଟିତ ହୋଇଛି ଏହି ବିରଳ ସଂଯୋଗ। ଆଉ ଖାସ୍ ସେଇଥିପାଇଁ ଏଥର ରଥଯାତ୍ରା ଅନେକ ଦୃଷ୍ଟିକୋଣରୁ ଅନନ୍ୟ। ମହାପ୍ରଭୁଙ୍କ ଏହି ଅଲୌକିକ ଲୀଳାଖେଳାର ଟିକିନିକି ଚିତ୍ର, ଚରିତ୍ର ଏବଂ କଥାମୃତକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ରଥଯାତ୍ରା। ଓଡ଼ିଆ ଏବଂ ଉତ୍କଳବାସୀଙ୍କ ପାଇଁ ଏକ ଅନନ୍ୟ ଦିନ, ଏକ ଅନନ୍ୟ ପରମ୍ପରାର ଉଦାହରଣ ହେଉଛି ରଥଯାତ୍ରା। ଏବଂ 53 ବର୍ଷ ପରେ ଏଭଳି ଏକ ବିରଳ ସଂଯୋଗ, ଯେଉଁଠି 2 ଦିନ ରଥ ଟଣାଯାଉଛି ଏବଂ ଅନବସର ନୀତି ଆମେ ଦେଖିଲେ ଗୋଟିଏ ଦିନ ମଧ୍ୟ କମିଗଲା। ତେଣୁ ଆମେ ଗତକାଲିଠାରୁ ଦେଖୁଛେ ଶ୍ରୀକ୍ଷେତ୍ରର ଅନନ୍ୟ ଚିତ୍ର, ତା ସହିତ ଜନସମୁଦ୍ର ପାଲଟି ଯାଇଛି ଶ୍ରୀକ୍ଷେତ୍ର। ମହାପ୍ରଭୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏହି ଦିନକୁ ହିଁ ଅପେକ୍ଷା କରି ରହିଥାନ୍ତି। ଏବଂ ସଂଯୋଗ କୁହାଯାଇପାରେ, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ ଠାକୁର 2 ଦିନ ବଡ଼ଦାଣ୍ଡରେ ରହୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏ ହେଉଛି ଆଜିକାର ଚିତ୍ର। ଆମେ ଦେଖୁଛେ ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଅନେକ ଭିଡ଼, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ସେଇ କାଳିଆ ଠାକୁରଙ୍କ ଟିକିଏ ଦର୍ଶନ ପାଇବା ପାଇଁ। ଏବଂ ଗତକାଲିଠାରୁ ଆମେ ପ୍ରତିଟି ଚିତ୍ର, ପ୍ରତିଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆଜି ମଧ୍ୟ ତମାମ ଅପଡେଟ୍ ଆମେ ଦେବୁ। ଜଗନ୍ନାଥଙ୍କର ମହିମା ହେଉ ବା ଜଗନ୍ନାଥଙ୍କର ଏ ଯାତ୍ରାର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ତେବେ ସର୍ବପ୍ରଥମେ ଆଜିକାର ନୀତିକାନ୍ତି ଅପଡେଟ୍ ପୁରା ଆମେ ଜାଣିନେବା। ଶ୍ରୀକ୍ଷେତ୍ରରୁ ଆମ ସହିତ ଯୋଡ଼ୁଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ରଥଯାତ୍ରା ଏ ମଧ୍ୟ ବିରଳ ସଂଯୋଗ, 2 ଦିନ ପାଇଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଦର୍ଶନ କରିବେ ମହାପ୍ରଭୁଙ୍କର। ଆଜିର ଚିତ୍ର ବା ଦୃଶ୍ୟ ଆମେ ଦେଖୁଛେ, ସକାଳୁ ସକାଳୁ ଏତେ ଭିଡ଼, ସତେ ଯେମିତି ଭକ୍ତ ଶ୍ରଦ୍ଧାଳୁ ଏହି ସମୟକୁ ହିଁ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବେ ବିଭୁ, ଯଦି କହିବା ଶ୍ରୀକ୍ଷେତ୍ର ଏ ପରିବେଶ ଏବଂ ଯେଉଁ ଭକ୍ତମାନେ ଆମର ନ୍ୟୁଜ୍ 18 ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନା ଦେଖୁଛନ୍ତି, ସେମାନଙ୍କୁ ଜଣାଇଦେବା କି ଆଜି ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରିପାରିବେ ଭକ୍ତମାନେ ଆମର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। କାରଣ ଆଜି ଦେଖିବେ କି ସକାଳୁ ସକାଳୁ ସୂର୍ଯ୍ୟ ଉଇଲା ମାତ୍ରେ ଆପଣ ଦେଖୁଥିବେ ବେଶ ଚମକି ପଡ଼ିଲାଣି ମହାପ୍ରଭୁଙ୍କର ତିନି ରଥ। କାରଣ ବିଶେଷ ଭାବରେ ଦେଖୁଥିବେ କି ଏ ବଡ଼ଦାଣ୍ଡ ସେ ତିନି ରଥ ବେଶ ଉତ୍ସବମୁଖର ହୋଇପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଦେଖୁଥିବେ କି ଆଗରେ ରହିଛି ମହାପ୍ରଭୁଙ୍କର ତାଳଧ୍ୱଜ ରଥ, ତା ପାଖରେ ରହିଛି ମହାପ୍ରଭୁଙ୍କର ଦେବୀଦଳ ରଥ ଏବଂ ତାପରେ ନନ୍ଦିଘୋଷ ରଥ। ଗତକାଲି ଯେଉଁ ରଥ ଟଣା ହେଇଥିଲା, ରଥ ଅଟକି ଗଲା ବାଟରେ, କାରଣ ମହାପ୍ରଭୁଙ୍କର ଯେଉଁ ତିନି ରଥ ଟାଣିବା ପାଇଁ ସବୁ ପ୍ରସ୍ତୁତ କରାହେଇଥିଲା, ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍ସାହ ଥିଲା କି ଆଜି ବୋଧହୁଏ କାଳିଆ ସାଆନ୍ତ ପହଞ୍ଚିଯିବେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ମହାପ୍ରଭୁଙ୍କର ଇଚ୍ଛା ବିନା କିଛି ହୁଏ ନାହିଁ। ତେଣୁ ସବୁ କିଛି ନୀତି ସହଳ ହେଲେ ମଧ୍ୟ ମହାପ୍ରଭୁଙ୍କର ସେଇ ଇଚ୍ଛାରେ ଯଦି କହିବା ତେବେ ମୋଟାମୋଟି ଭାବରେ କାଲି ନୀତି ସହଳ ହୋଇଥିଲେ ମଧ୍ୟ ମୋଟାମୋଟି ଭାବେ ରଥ ଟଣା ଡେରି ହେଇଥିଲା। ଏବଂ ଆମେ ଦେଖୁଥିଲୁ କି ମହାପ୍ରଭୁଙ୍କର ରଥ, ଜଗନ୍ନାଥଙ୍କ ରଥ ପାଖେ ଆମେ ଥିଲୁ, ତିନି ତିନି ଥର ରଥକୁ ଝୁଙ୍କା ଯାଇଥିଲା, କିନ୍ତୁ ରଥ ଟିକିଏ ମାତ୍ର ହଟିଲାନି। ଶେଷରେ ଗୋଟେ 2 ଫୁଟ ମାତ୍ର ରଥ ଗଡ଼ିଥିଲା। କିନ୍ତୁ ବିଧିର ଅନୁସାରେ ତିନି ରଥ ଟଣାଯିବ ବୋଲି ଯାହା ନିଷ୍ପତ୍ତି ହୋଇଥିଲା ଏବଂ ସେ ଅନୁସାରେ ପ୍ରଥମେ ଯେତେବେଳେ ମହାପ୍ରଭୁଙ୍କର ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଗଲା, ତାପରେ ଦେବୀଦଳ ରଥ ଟଣାଗଲା ଏବଂ ଶେଷରେ ନନ୍ଦିଘୋଷ ଟଣାଗଲା। ହେଲେ ରଥ ଦୂରକୁ ଯାଇପାରିଲେନି, ରଥ ଅଟକି ଯାଇଛି ମର୍ଚିଗଡ଼ ଛକରେ, ଅର୍ଥାତ୍ ଶ୍ରୀମନ୍ଦିର ଠାରୁ 100 ମିଟର ଭିତରେ ରଥ ଅଟକି ଯାଇଛି। ଏବଂ ତିନି ରଥ ରହିଥିବା ଫଳରେ ଭକ୍ତମାନେ ଅତି ଆନନ୍ଦରେ ଗତକାଲି ରାତିରୁ ଏଯାବତ ଦର୍ଶନ କରୁଛନ୍ତି। ରଥ ଉପରେ ଆପଣ ଦେଖୁଥିବେ କି ରଥକୁ ପରିଷ୍କାର ପରିଚ୍ଛନ୍ନ କରାଯାଉଛି ଏବଂ ତାକୁ ପାଣିଆ ଉପରେ ଯେଉଁ ସେବାୟତମାନେ ଅଛନ୍ତି ସେମାନେ ଶୋଧ କରୁଛନ୍ତି। ଏବଂ ସେପଟେ ରଥ ଉପରେ ଯେଉଁ ନୀତି କୁହାଯାଏ, ରଥ ଉପରେ କେବଳ ମହାପ୍ରଭୁଙ୍କର ଆଜି ସକାଳେ ମଙ୍ଗଳ ଆଳତୀ ବଢ଼ିବ ଏବଂ ତାପରେ ଅବକାଶ ନୀତି ବଢ଼ିବ, ତାପରେ ରଥ ଟଣା ଆରମ୍ଭ ହେବ।
ଯାହା ନୀତି ନିଘଣ୍ଟ ରହିଛି କି ସେଇ ସମୟ ଭିତରେ ଅଣାଯିବ। ଏବଂ ରଥ ଉପରେ ଯେଉଁ ଭୋଗ କଥା କୁହାଯାଏ କି ରଥ ଉପରେ ଯେଉଁ ଭୋଗ, ଏହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବେ କୌଣସି ଭୋଗ ନଥାଏ। ଯେତେବେଳେ ବିଭିନ୍ନ ମଠବାଡ଼ି ମାନଙ୍କରୁ ପ୍ରାୟ ଭୋଗ ଆସେ, ଯେଉଁଥିରେ କି ମହାପ୍ରଭୁ ତା ଦେହରେ ଫଳମୂଳ ରହିଥାଏ ଏବଂ ତା ଦେହରେ ଖଜା, ଲଡ଼ୁ, ଶୁଖିଲା ଭୋଗ ଥାଏ, ଯେଉଁ ଶୁଖିଲା ଭୋଗକୁ ମହାପ୍ରଭୁଙ୍କର ଅର୍ପଣ କରାଯାଏ ଏବଂ ତାକୁ ଏହି ଜନସମୁଦ୍ରମାନେ ପାଇଥାନ୍ତି। ତ ବିଶେଷ ଭାବରେ ମଠବାଡ଼ି ମାନଙ୍କର ତା ଦେହରେ ଥାଏ ମହନ ଭୋଗ ଥାଏ, ଖଜା ଥାଏ, ମଗଜ ଲଡ଼ୁ ଥାଏ। ଏଇଭଳି ଭାବରେ ଅନେକ ପ୍ରକାରର ପ୍ରସାଦ ଭୋଗ ମହାପ୍ରଭୁଙ୍କୁ ଏହି ସମୟରେ ଅର୍ପଣ କରାଯାଏ। କାରଣ ଯେହେତୁ ମହାପ୍ରଭୁ ଯାତ୍ରାରେ ବାହାରିଛନ୍ତି, ତେଣୁ ଯାତ୍ରାରେ ଗଲାମାନେ ତାଙ୍କୁ ଏଇଭଳି ଭୋଗ ନୈବେଦ୍ୟ ଅର୍ପଣ କରାଯିବାର ସ୍ୱତନ୍ତ୍ର ବିଧି ରହିଛି। ତେଣୁ ବିଭିନ୍ନ ମଠବାଡ଼ି ମାନଙ୍କର ମଧ୍ୟ ସ୍ୱତନ୍ତ୍ର ପନ୍ତି ଅଛି କି ସେମାନେ ଏହି ବ୍ୟବସ୍ଥା କରିବେ। ସେପଟେ ଆପଣ ଦେଖୁଥିବେ କି ଏଇ ଯେଉଁ ଜନସମୁଦ୍ର, ଅର୍ଥାତ୍ ଭକ୍ତକୁ ମଧ୍ୟ ରାତିରେ ନିଦ ନାହିଁ, କାରଣ ସେ ତା ମହାପ୍ରଭୁଙ୍କୁ ଗତକାଲି ରାତିରୁ ମଧ୍ୟ ଦର୍ଶନ କରୁଛି, ଏଯାବତ ମଧ୍ୟ ଦର୍ଶନ ଜାରି ରହିଛି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କ ସେ ଦର୍ଶନ ପାଇବ, ଆସନ୍ତାକାଲି ମଧ୍ୟ ଦର୍ଶନ ମିଳିବ। କାରଣ 3 ଦିନ ଧରି ମହାପ୍ରଭୁଙ୍କର ଦର୍ଶନ ପାଇବେ ଭକ୍ତ ଓ ଶ୍ରଦ୍ଧାଳୁ ଏବଂ ସେମାନେ ଏଇଠି ରଥ ଉପରେ ଦର୍ଶନ କରିବେ। କାରଣ ଯେହେତୁ ଗତକାଲି ନବଯୌବନ ଥିଲା, ନେତ୍ରୋତ୍ସବ ଥିଲା ଏବଂ ତା ସହିତ ଶ୍ରୀଗୁଣ୍ଡିଚା ଯାତ୍ରା, ତେଣୁ ଭକ୍ତମାନଙ୍କ ପାଇଁ କଟକଣା ଥିଲା କି ମହାପ୍ରଭୁଙ୍କର ଦର୍ଶନ ସେମାନେ ମନ୍ଦିର ଭିତରେ କରିପାରିବେନି। ରଥ ଉପରେ ମହାପ୍ରଭୁଙ୍କର ସେ ନବଯୌବନ ବେଶର ଦର୍ଶନ କରୁଛନ୍ତି ଭକ୍ତ। ଏବଂ ଆସନ୍ତାକାଲି ଯେତେବେଳେ ମହାପ୍ରଭୁଙ୍କର ଏଇ ତିନି ରଥ ଯେତେବେଳେ ଆଜି ଲାଗିଯିବ ଶ୍ରୀଗୁଣ୍ଡିଚା ମନ୍ଦିର ଶରଧାବାଲିରେ, ଆସନ୍ତାକାଲି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ହେବ ଆଡ଼ପ ମଣ୍ଡପ ପହଣ୍ଡି ଏବଂ ଯେଉଁ ପହଣ୍ଡିରେ ଆଡ଼ପ ମଣ୍ଡପରେ ବିଜେ କରିବେ ମହାପ୍ରଭୁ। ଏବଂ ତାପରେ ବୁଧବାର ଦିନ ସକାଳୁ ସକାଳୁ ଭକ୍ତମାନେ ଆଡ଼ପ ମଣ୍ଡପରେ ଦର୍ଶନ ପାଇବେ। ସେପଟେ ଦୈତାପତି ସେବକମାନେ ମଧ୍ୟ ଘରେ ପ୍ରସ୍ତୁତ ହେଲେଣି କି ତାଙ୍କ ମହାପ୍ରଭୁଙ୍କୁ ସିଧାସଳଖ ନେଇ ଚାଲିବେ, ମହାପ୍ରଭୁଙ୍କର ସେ ରଥ ଟଣିକି ନେଇ ଚାଲିବେ।
ପରମ୍ପରା ମୁତାବକ ପ୍ରତିଟି ବିଧି ପରମ୍ପରାର ଗୁରୁତ୍ୱ ଯଥେଷ୍ଟ ରହୁଛି ଏବଂ ପ୍ରତିଟି ବିଧି ପରମ୍ପରା ନୀତି ସବୁ ପାଳନ କରାଯାଉଛି। କିନ୍ତୁ ତା ପୂର୍ବରୁ ଆମେ ଚିତ୍ର ଦେଖୁଛେ, ଶ୍ରୀକ୍ଷେତ୍ରରେ ସତେ ଯେମିତି ଜନସମୁଦ୍ରର ଭ୍ରମ ସୃଷ୍ଟି କରୁଛି, ଲକ୍ଷାଧିକ ଲୋକଙ୍କର ସମାଗମ। ଏବଂ ଆମେ ପୂର୍ବରୁ ମଧ୍ୟ ଜାଣିଛେ ବା ଅନୁମାନ କରୁଥିଲେ କି ଶ୍ରୀକ୍ଷେତ୍ରକୁ ଏଭଳି ଭାବରେ ଭିଡ଼ ହୋଇପାରେ। ତାର କାରଣ ହେଉଛି ଯୋଗାଯୋଗ ଆହୁରି ସୁଗମ ହୋଇଛି, ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ମହାପ୍ରଭୁଙ୍କ ପ୍ରତି ଆହୁରି ଆସ୍ଥା ବଢ଼ିଛି, ଯାହାର ଉଦାହରଣ ଆମେ ଚଳିତ ଥରର ରଥଯାତ୍ରାରେ ଦେଖୁଛେ। ଅକ୍ଷୟ, ଏକଥା କୁହନ୍ତୁ, ସମସ୍ତଙ୍କ ନଜରରେ ବର୍ତ୍ତମାନ ରହିଛି ରଥଟଣା ପୁଣି କେତେବେଳେ ଆରମ୍ଭ ହେବ? ନୀତିକାନ୍ତି ବିଧି ସରିବା ପରେ କ'ଣ ଅନୁମାନ କରାଯାଉଛି, କେତେବେଳେ ସମ୍ଭାବନା ରହୁଛି ରଥକୁ ପୁଣି ଥରେ ଟଣା ହେବା ପାଇଁ?
ଦେଖନ୍ତୁ, ଯାହା ରହିଛି କି ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ବଢ଼ିବ, ଅବକାଶ ବଢ଼ିବ ଏବଂ ଯାହା ପ୍ରଶାସନ ନୀତି, ପ୍ରଶାସନ ତ ବୋଧହୁଏ ସକାଳୁ ସକାଳୁ ପ୍ରସ୍ତୁତ ହେଲେଣି, ପୋଲିସ ଭାଇମାନଙ୍କୁ ଧରି ପ୍ରସ୍ତୁତ ହେଲେଣି, କାରଣ ରଥ ଦଉଡ଼ି ଗୁଡ଼ିକ ମଧ୍ୟ ସଂଯୋଗ କରାଯିବ ଆଉ କିଛି ସମୟ ପରେ, କାରଣ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, କାରଣ ଯାହା ନୀତି ନିଘଣ୍ଟ ରହିଛି 9ଟାରେ ରଥ ଟଣା କରାଯିବାର ଯାହା ବ୍ୟବସ୍ଥା ରହିଛି, କିନ୍ତୁ ଆଜି ବୋଧହୁଏ ଆହୁରି ସହଳ କରାଯିବ, କାରଣ ଯେହେତୁ ଭକ୍ତଙ୍କ ସଂଖ୍ୟା ଅଧିକ ଅଛି, ତ ନିଶ୍ଚିତ ଭାବେ ଭକ୍ତମାନେ ରଥ ଟାଣିବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ବର୍ତ୍ତମାନ ଏବେ ସେମାନେ ପ୍ରସ୍ତୁତ ହେଲେଣି, ଦୈତାପତିମାନଙ୍କୁ ମଧ୍ୟ ଖବର ଗଲେଣି, ସେମାନେ ମଧ୍ୟ ଆସିବେ ଏବଂ ସମାନ 8:30ରୁ 9ଟା ଭିତରେ ରଥ ଟଣିବା ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଯାହା ସୂଚନା ରହିଛି। ଏବଂ ଦେଖୁଥିବେ କି ରଥ ଉପରେ ମହାପ୍ରଭୁଙ୍କର ଏବେ ସାହାଣ ପୁରା ସମ୍ପୂର୍ଣ୍ଣ ଦର୍ଶନ ଚାଲିଛି, ଉନ୍ମୁକ୍ତ ଦର୍ଶନ, ଯେଉଁ ଦର୍ଶନ କି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ କି ମୋଟାମୋଟି ଭାବରେ ଭକ୍ତଟିଏ ଅତି ଦୂରରୁ ଅତି ଆନନ୍ଦର ସହକାରେ ଦର୍ଶନ କରିପାରୁଛନ୍ତି। ତ ଦୂରରୁ ଦେଖିପାରୁଥିବେ ସେ ଦର୍ଶନ ବ୍ୟବସ୍ଥା କି ଅତି ସୁନ୍ଦର ଭାବରେ ସେମାନେ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ ସେ ଭାବନା ରହିଛି କି କିଏ କିଏ ଦୀପ ଜାଳି ଦେଉଛି, କିଏ କିଏ ଜୟ ଜଗନ୍ନାଥ କହୁଛି ଏବଂ ସମସ୍ତ ଭକ୍ତମାନେ ଏଠି ସାନ୍ନିଧ୍ୟ ରହୁଛନ୍ତି ଏବଂ ଭିଡ଼ ମଧ୍ୟ ବେଶ ଦେଖିବାକୁ ମିଳିଛି। କାରଣ ଗୋଟିଏ ପଟେ କହିବାକୁ ଗଲେ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ରହିଛି, ଇଏ ହେଉଛି ଗତକାଲି ଯେଉଁଭଳି ଭାବରେ ଯାତ୍ରା ହେଲା, ଆଜି ମଧ୍ୟ ରଥଯାତ୍ରାର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଶ୍ରୀଗୁଣ୍ଡିଚା ଯାତ୍ରାର ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି। ତେଣୁ ଚଳିତ ବର୍ଷ ମହାପ୍ରଭୁଙ୍କର 53 ବର୍ଷ ପରେ ଏଭଳି ଏକ ବିଧି ଆସିଛି, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ସେମାନେ ଏହି ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି। ନୀତିକାନ୍ତି ମଧ୍ୟ ବେଶ ସହଳ ହେଇଛି 53 ବର୍ଷ ଇତିହାସରେ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ଦର୍ଶନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ଭକ୍ତମାନେ ଅନେଇ ରହିଛନ୍ତି ମହାପ୍ରଭୁଙ୍କର ରଥ ତଳେ ଦଣ୍ଡାୟମାନ ହେଇକିରି, କିଏ କିଏ ଧ୍ୟାନ କରୁଛନ୍ତି, କିଏ ମନ୍ତ୍ର ପାଠ କରୁଛନ୍ତି, କିଏ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି ଏବଂ ଇଏ ଶ୍ରୀକ୍ଷେତ୍ର
ବିଲକୁଲ ଅକ୍ଷୟ, ଏ ବିରଳ ସଂଯୋଗ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ମଧ୍ୟ ନିଶ୍ଚୟ ଉଲ୍ଲସିତ କରୁଛି ଏବଂ ଉତ୍ସାହିତ କରୁଛି। ସେଥିପାଇଁ ତ ଆମେ କୁହେ ଭାବର ଠାକୁର ଏବଂ ତାଙ୍କ ସହିତ ଭାବ ବିନିମୟ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ। ତେବେ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଶ୍ରୀକ୍ଷେତ୍ରର ରଥଯାତ୍ରା ବା ଘୋଷଯାତ୍ରା ଉପରେ ନଜର ରଖିଛୁ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲିଠାରୁ ରଥଯାତ୍ରାରେ ସାମିଲ ହୋଇଛନ୍ତି ବା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ସାମିଲ ଅଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ଆଜି ତାଙ୍କର ରହଣି ଥିଲା ଏବଂ ସକାଳୁ ସକାଳୁ।